ପଇସା କୁଆଡ଼େ ଗଲା? ହଜାର ହଜାର କୋଟି ଟଙ୍କା କୁଆଡ଼େ ଗଲା? ଏଇଟା ହଉଛି ପ୍ରଶ୍ନ। ଯୋଉଟା କି ଏତେ ଯୋଉଠି ଖଣିଜ ଦ୍ରବ୍ୟ ରହିଛି, ଖଣିଜ ରହିଛି, ଖଣିଜ ପଦାର୍ଥ ରହିଛି, କେଉଁଝର ଏତେ ନିମ୍ନ ସ୍ତରର ଜୀବନ ସମସ୍ତଙ୍କର ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଯେତେବେଳେ ଗଲି, ଗୁଡ଼େ ଲୋକ ଘେରି ନେଲେ, ପାଣି ନାହିଁ, ବିଜୁଳି ନାହିଁ, ରୋଡ ନାହିଁ। କାହିଁକି? ପଇସା କୁଆଡ଼େ ଗଲା? ହଜାର ହଜାର କୋଟି ଟଙ୍କା କୁଆଡ଼େ ଗଲା? ଏଇଟା ହଉଛି ପ୍ରଶ୍ନ। ଆପଣମାନେ ଦେଖୁଛନ୍ତି, ଏଇ ଯେ ମ୍ୟାଙ୍ଗନିଜ ଅପ୍ରିଲ 2022 ରେଟ୍ ରୁପିଜ ପର ଟନ୍, ଏଇଟା ଦେଖନ୍ତୁ। ବିଲୋ 25% ମ୍ୟାଙ୍ଗନିଜ ବାଲା ଯେ ଓର୍, ମୁଁ ଆଉଥରେ କହିଦେବି, ଭଲ୍ୟୁମ କମ ଥିଲା। ଅପ୍ରିଲ 2022 ଆଇବିଏମ୍ ଏ ରେଟ୍ ବାହାର କରିଛି। ବିଲୋ 25% ମ୍ୟାଙ୍ଗନିଜ ର ଓଡ଼ିଶାରେ ରେଟ୍ 2896 ଟଙ୍କା per ton. 25% to below 35%, ମାନେ ଏଟା ଟିକେ ବଢିଲା, 25% ରୁ 35% ପର୍ଯ୍ୟନ୍ତ 7174। ତାପରେ 35 ରୁ 46% ମ୍ୟାଙ୍ଗନିଜ ବାଲା ଆହୁରି ଭଲ କ୍ୱାଲିଟି 10,300 ଟଙ୍କା ପର ଟନ୍। ଏଇଟା ଆମେ ସମସ୍ତେ ଦେଖିଲେ। ବନ୍ଧୁଗଣ, ଏଇଟା ବୁଝିବାର ଅଛି, ଏଇଠି ହିଁ ଭ୍ରଷ୍ଟାଚାର, ଏଇଠି ହିଁ ଦୁର୍ନୀତି, ଏଇଟା ହିଁ 4.5 କୋଟି ଓଡ଼ିଶାବାସୀ ଉଠାନ୍ତୁ, ପଚାରନ୍ତୁ ରାଜ୍ୟ ସରକାରକୁ, ସୋ କଲ୍ଡ ସ୍ୱଚ୍ଛ ରାଜ୍ୟ ସରକାରକୁ। ଯେତେବେଳେ ଆଭରେଜ ସେଲ୍ ପ୍ରାଇସ୍ 2896 ହବ, ସେତେବେଳେ ଆମର ବିଡ୍ ପ୍ରିମିୟମ ଆମ ରାଜକୋଷକୁ କମ ଯିବ। କିନ୍ତୁ ଯଦି 7174 ହବ, ତାହେଲେ ବିଡ୍ ପ୍ରିମିୟମ ଅଧିକା ହବ, ରୟାଲ୍ଟି ଅଧିକା ଦିଆଯିବ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଟଙ୍କା ଅଧିକା ହବ। ଜାଣିକି ମୁଁ ଯେମିତି କହିଲି, ନେକ୍ସସ୍ ରାଜ୍ୟ ସରକାର ଆଉ ଆମର ଯେ ପ୍ରାଇଭେଟ ବିଡର୍ସ ଅଛନ୍ତି, ଯେ ଟ୍ରେଡର୍ସ ଅଛନ୍ତି, ଜାଣିକି ନେକ୍ସସ୍ କରିକି ଅଧିକାଂଶ ମ୍ୟାଙ୍ଗନିଜ ଯୋଉଟା ଉତ୍ତୋଳନ ହଉଛି, ତାକୁ 2896 ଟଙ୍କା ପର ଟନରେ ରଖନ୍ତି। ମୁଁ ଭାବୁଛି ଏଇଟା ଆପଣମାନଙ୍କୁ କାମ ଦେବ, ସେଥିପାଇଁ ଏଇ ତଥ୍ୟ ମୁଁ ଆପଣଙ୍କୁ ଦେଲି।
ଫାଇଲର ନାଲି ଫିତା ତଳୁ ଆମେ ଖୋଜିବୁ ନୀତି, ଅନୀତି ଆଉ ଦୁର୍ନୀତିର କଥା। ଅଳିନ୍ଦର ଆଢ଼ୁଆଳରୁ ବାହାର କରିବୁ ଅସଲ କଥା। ସାଉଁଟିବୁ ଲୋକଙ୍କ ସ୍ମୃତି, ଅନୁଭୂତି ଆଉ କହିବୁ ମଞ୍ଜ କଥା। ଖୋଲିବୁ ମାଦଳା ପାଞ୍ଜିର ଫର୍ଦ୍ଦ। ରାଜନୀତିର 360 ଡିଗ୍ରୀ ବିଶ୍ଳେଷଣ ଖୋଲିବ ଧବଧବଳିଆଙ୍କ ଅସଲ ମୁଖା। ଅପରାଧର କଳା ଦୁନିଆରେ ହେବ ପୋଷ୍ଟମର୍ଟମ। ସମାଜର ପ୍ରତିଟି ପ୍ରସଙ୍ଗକୁ ଏମିତି ସାଉଁଟି ଆଣିବ ଆମ ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।